ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ପରେ ପଡ଼ୋଶୀ କୋରାପୁଟ ଜିଲ୍ଲାରେ ଡିପଥେରିଆ ରୋଗ ବ୍ୟାପିବା ସନ୍ଦେହ। ଗୁରୁତର ଅବସ୍ଥାରେ ରାୟଗଡ଼ା ମେଡିକାଲରେ 10 ବର୍ଷର ଶିଶୁ। ରାୟଗଡ଼ା ଜିଲ୍ଲା ପରେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମଧ୍ୟ ଡିପଥେରିଆ ରୋଗ ବ୍ୟାପିବାରେ ଦେଖିବାକୁ ମିଳିଛି। ରବିବାର ରାତି 11ଟା ସମୟରେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କୁମ୍ଭାରୀପୁଟ ଗ୍ରାମରେ ସୁବାରାଓ ମେଲାକାଙ୍କ ପୁଅ ଜିପୁନ ମେଲେକା, ବୟସ 10 ବର୍ଷ, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କ ଅବସ୍ଥା ଗୁରୁତର ରହିଥିବାରୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତରିତ କରିଥିବାକୁ ଡାକ୍ତର କହିଥିବା ପ୍ରକାଶ କରିଛନ୍ତି ବାପା ସୁବାରାଓ। ସୁବାରାଓଙ୍କ କହିବା ଅନୁସାରେ ଜିପୁନକୁ 5 ଦିନ ତଳେ ଗଳାରେ ବ୍ୟଥା ହେବା ସହିତ ପାଟିରୁ ଲାଳ ବାହାରିଥିଲା। ଏହାପରେ ସେ ଗାଁରେ ଘରୋଇ ଚିକିତ୍ସା କରିଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ପ୍ରଥମେ କୁମ୍ଭାରୀପୁଟ ଓ ପରେ ବନ୍ଧୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ କୌଣସି ସୁଧାର ନ ଆସିବାରୁ ରବିବାର ରାତି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କର ଅବସ୍ଥା ଗୁରୁତର ରହିଛି। ନିଶ୍ୱାସ ନେବାର ଅସୁବିଧା ହେବା କାରଣରୁ ଅକ୍ସିଜେନ ସିଲିଣ୍ଡର ଲଗାଯାଇଛି।